ବହୁଚର୍ଚ୍ଚିତ ଅମୃତ ପାତ୍ର ନିଖୋଜ ଘଟଣାକୁ ଇତିମଧ୍ୟରେ 20 ଦିନ ପୂରିଛି। ଗତ ଡିସେମ୍ବର 15 ତାରିଖରେ ନୟାଗଡ଼ କୁରାଳ ଗାଁର ଅମୃତ ପାତ୍ରଙ୍କୁ ଅପହରଣ କରାଯାଇଥିଲା। ତେବେ ଗାଡ଼ି ଟଙ୍କା ସୁଝି ନ ପାରିବାରୁ ଅମୃତକୁ ଅପହରଣ କରିଥିଲେ ଅଭିଯୁକ୍ତମାନେ। ପରେ 3 ଅଭିଯୁକ୍ତକୁ ଗିରଫ କରିଥିଲା ପୋଲିସ। ତେବେ କେମିତି କଟିଥିଲା ସେହି 5 ଦିନ, ସେ କେମିତି ଉଦ୍ଧାର ହୋଇଥିଲେ, ଏନେଇ ଅମୃତଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ନୟାଗଡ଼ ରିପୋର୍ଟର ଉତ୍ପଳ ସାହୁ।
ପାଠ ପଢୁଛ ସପ୍ତମ ଶ୍ରେଣୀରେ, କେମିତି ପାଠ ପଢୁଛ?
ସେମିତି ଭଲ।
ଆଚ୍ଛା, ଦେଖିବା ଯେ ତମକୁ ଟ୍ୟୁସନ୍ ଯାଇଥିଲ, ସାଙ୍ଗସାଥିମାନଙ୍କ ସହିତ ପାଠ ପଢ଼ୁଥିଲ, ପାଠ ପଢ଼ିକି ହସ ଖୁସିରେ ସନ୍ଧ୍ୟାବେଳେ ଘରକୁ ଫେରୁଥିଲ, ତ ହଠାତ୍ ତମକୁ ସେମାନେ ଅପହରଣ କରିଦେବେ କେବେ ଭାବିଥିଲ?
ନା, କେବେ ବି ଭାବିନଥିଲି।
ଯେତେବେଳେ ସେମାନେ ତମକୁ ଅପହରଣ କରିନେଲେ, କେମିତି ଅପହରଣ କଲେ?
ମୁଁ ଯେତେବେଳେ ତାଙ୍କ ପାଖକୁ ଗଲି, ସେମାନେ ମୋ ପାଟିକୁ ଚାପି ନେଇଗଲେ।
ତମକୁ ସେମାନେ ଡାକିଲେ?
ନା, ତାଙ୍କ ପାଖକୁ ଗଲା ବେଳକୁ ସେମାନେ ମୋତେ ରାସ୍ତା ଛାଡ଼ି ନଥିଲେ। ସେତେବେଳେ ତାଙ୍କ ପାଖକୁ ଯେତେବେଳେ ଗଲି, ସେମାନେ ମୋତେ ପାଟି ଚିପିକି ନେଇଗଲେ।
ଖାଲି ମୁହଁରେ କପଡ଼ା ବାନ୍ଧୁଥିଲେ ନା ଗୋଡ଼ ହାତ ବାନ୍ଧିଥିଲେ?
ଗୋଡ଼ ହାତ ବି ବାନ୍ଧିଥିଲେ।
ଆଚ୍ଛା, କୋଉଥିରେ? ଜରି?
ନା ନା, ଗାମୁଛା।
ଗାମୁଛା, ଆଚ୍ଛା, ହଁ।
ଆଉ ତାପରେ ଦିନ ସେ ମୋତେ କହିଲା, ମୁଁ ଯେତେବେଳେ ଖସିବାକୁ ଚେଷ୍ଟା କରୁଥିଲି, ସେ ମୋତେ କହୁଥିଲା ଆଗରେ 2 ଜଣ ଲୋକ ଅଛନ୍ତି ଆଉ ପଛରେ ଜଣେ ଲୋକ ଅଛି, ତୁ ଯଦି ଏଠିକୁ ଖସିବାକୁ ଚେଷ୍ଟା କରିବୁ ତୋତେ ମାରିଦେବେ। ମୋତେ ଗୋଟେ ରୁମ୍ ଭିତରେ କବାଟ ଦେଇକି ବାନ୍ଧିକି ପଳେଇଥିଲା। ମୁଁ ହାତକୁ ରାତିରେ ଢିଲା ଦେଖେଇଥିଲି ତାକୁ ହାତ ବାନ୍ଧିବାକୁ, ସେ ବାନ୍ଧିକି ପଳେଇଥିଲା, କାରଣ ସେ ଜାଣିପାରିଲାନି, ଅନ୍ଧାର ହେଇଥିଲା। ସେ ବାନ୍ଧିକି ପଳେଇଲା, ରାତିରେ ପଳେଇଲା। ତାପରେ ସକାଳୁ ପାଇଲିନି ତାକୁ। ତେଣୁ ମୁଁ ଜାଲି କବାଟକୁ ହାତରେ ଅଧା ଭାଙ୍ଗିଦେଲି, ତାପରେ ଆଉ ଭାଙ୍ଗିଲାନି, ତେଣୁ ଗୋଇଠା ମାରି ଭାଙ୍ଗିଦେଲି। ଭାଙ୍ଗିଦେଲା ସେ ଭିତରେ ସେ ଗଳି, ମୁଁ ଭିତରେ ଗଳିକି ପଳେଇଆଇଲି। ଗଲା ପରେ ଆଉ ଗୋଟେ କବାଟ ଥିଲା, ସେ ବାହାରୁ ବନ୍ଦ ଥିଲା, ତାକୁ ମୁଁ ଝରକା ବାଟେ ହାତ ପୂରେଇ ଗେଡ଼ାଟାକୁ ପେଲିଦେଲି। ତାପରେ ସେ କବାଟଟା ଖୋଲିଗଲା। ତାପରେ ମେନ୍ ଗେଟ୍ ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲି, ମୋର ହାତ ଆଉ ପହଞ୍ଚିଲାନି। ତେଣୁ ମୁଁ ପାଖରେ ଥିବା ସ୍ତ୍ରୀ ଲୋକମାନେ ପାଣି ନେଉଥିଲେ, ତାପରେ ତାଙ୍କମାନଙ୍କୁ ଠାରିଲି। ସେ 2 ମିନିଟ୍ ପର୍ଯ୍ୟନ୍ତ ଠାରିଲି, ସେ ଶୁଣିପାରିଲେନି। ତାପରେ ଆଉ ଜଣେ ଲେଡ଼ିସ୍, ଆଉ ଜଣେ ସ୍ତ୍ରୀ ଲୋକ ମୋତେ ଦେଖିଲେ। ତାପରେ ସେ ମୋତେ ସେଇଠୁ ବାହାର କଲେ। ସେଇଠୁ ବାହାର କଲା ପରେ ସେ ମୋତେ ତାଙ୍କ ଘରକୁ ନେଇଗଲେ। ଘରକୁ ନେଲା ପରେ ସେ ମୋ ଡାଡ଼ି, ମମି ଆଉ ପୋଲିସ ଭାଇ ଆଉ ସରପଞ୍ଚକୁ ଫୋନ୍ କରିଦେଲେ।
ହଁ।
ତାପରେ ସେମାନେ ସବୁ ଆସିଲେ, ମୋତେ ଓଡ଼ଗାଁ ଥାନାକୁ ନେଲେ, ପଚରା ପୁଚରା କଲେ।
ଅମୃତ ପାତ୍ର ଅପହରଣ ପରେ କୋଉଠି ନା କୋଉଠି ତାଙ୍କ ପରିବାର ଏବେ ବି ଭୟଭୀତ ଅଛନ୍ତି ଏବଂ ଅମୃତଙ୍କ ମନରେ ବି ଭୟ ଲୁଚି ରହିଛି, କାଳେ ଆଉ କିଏ ଅପହରଣ କରି ନେଇଯିବ। ସେହି ଭୟରେ ଅମୃତ ଏବେ ପାଠ ପଢ଼ିବାକୁ ଯାଉନାହାନ୍ତି। ନୟାଗଡ଼ ଜିଲ୍ଲା କୁରାଳ ଗାଁର ଉତ୍ପଳ କୁମାର ସାହୁ, କଳିଙ୍ଗ ଟିଭି।